ସାରା ସୃଷ୍ଟି ଗୋଟେ ବିଚିତ୍ର ସୃଷ୍ଟି ଏ। ଏଇ ଭିତରେ କିଛି ଭଲ୍ ଫେର୍ ରହୁଛେ, ମନ୍ଦ ଫେର୍ ରହୁଛେ। କିନ୍ତୁ ଜଣେ ଜଣେ ଲୋକ ଅଛନ୍ ଯେନ୍ମାନେ ଭଲ୍ ହେବାର୍କେ ଚାହେଁସନ୍ ଆଉ ଭଲ୍ ଫେର୍ ହେଇଯିସନ୍। ଦୁନିଆର କେନ୍ସି ଖରାପ ଶକ୍ତି ତାହାକୁ ଖରାପ କରବି ବେଲେ ଫେର୍ ତାହାକେ ଖରାପ କରି ଦେଇ ନାଇଁ ପାରନ୍। ତ ସେ ବିଷୟରେ ଗୋଟେ ମୁଇଁ ଆପଣଙ୍କୁ କାହାଣୀ ଗୋଟେ ଶୁଣାବାର୍କେ ଚାହୁଁଛେ। ଜଣେ ପିଲାଟେ ଥିଲା, ପଢ଼ତେ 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 ମେଟ୍ରିକ୍ ଯାକର ପାସ୍ କରିଗଲା। ପାସ୍ କରିଗଲା ଉତାରୁ କାହିଁ ନୌକରିଟେ ପାଇବି କାଁ ବୋଲିକରି ଖୋଜି ଖୋଜି ଥକିଗଲା, କାହିଁ ନାଇଁ ପାଇଲା। ଲାଷ୍ଟ ବେଲକେ ଆଉ ଗୋଟେ ଗାଁକେ ଯିବି ବୋଲି ଘରୁ ବାହାରିଲା। ବାଟେ ଯାତେ ଯାତେ ଆଉ ଗୋଟେ ଗାଁ ନିକେ ଯିବାର ଭିତରେ ଜଙ୍ଗଲଟେ ପଡ଼ିଲା। ଜଙ୍ଗଲ ଭିତରେ ଚୋରମାନଙ୍କର ହାବୁଡ଼ରେ ସେ ପଡ଼ିଗଲା। ବେଲେ ଚୋରମାନେ କହିଲେ, କାହିଁ ଯାଉଛୁ? ତୋର ଯେତେ ଯାହା ଟଙ୍କା ପଇସା ସବୁ ୟାର ଛଡ଼ା ମୁଁ ଆମକୁ ଦେ ବୋଇଲେ। ଟଙ୍କା ପଇସା ଯଦି ମୋର୍ ନାଇଁ ଥିଲେ ଛଡ଼ାବାର୍କେ ନାଇଁ ପଡ଼େ ରେ ଭାଇମାନେ, ମୁଇଁ ସବୁ ଦେଇ ଦେଇଥିତି। ହେନ୍ତେ ହିଁ ତ ମୁଇଁ ଗୋଟେ ନୌକରି ଲାଗି ଖୋଜି ଖୋଜି ମୁଇଁ ଥକିଗଲି, କାହିଁ ନାଇଁ ପାଇବାର୍। ଘରେ ଖାଇବା ପିଇବାର୍କେ କିଛି ନିନ, ଘରେ କେନ୍ତା ଚଲବି ଯେ ମହା ମୁସ୍କିଲ ହେଲାନ। କାଣା କର୍ସି ମୁଇଁ, ବୁଦ୍ଧି ବାଟ ମୋର୍ ବନା ହେଇଯାଉଛେ ବଏଲା। ନ ଇ ପିଲା ବହୁତ ସାଦା ସିଧା ପିଲା ଏ, ଦୁନିଆର ହାନି ଲାଭ କିଛି ଜାନେନି। ଆଉ ଟିକେ ବେଡ଼ା ମିତାର ଫିରେ, ବେଡ଼ା ମିତାର କାଣା ଟିକେ ବେଡ଼ା ଏ। ତ ଏଇ ଟାଇମ୍ ଥି ଚୋରମାନେ କହିଲେ, ତୁ ଏତେ କାଁ ଚିନ୍ତା କରୁଛୁ? ତାହେଲେ ତୁଇ ଆମର୍ ଦଲ ଥି ମିଶିଯା। ଇବା ତୁମର ଦଲ ଥି ମିଶିବି, ତୁମେ କାଁ କରୁଛ? ଆମେ ଚୋର ବୁତା କରିସୁଁ, ଆମର୍ ବୁତାଟା ହେଲା ଚୋର। ବେଲେ ଇଏ ସେନୁ କହିଲା, ଓହୋ, ତାହେଲେ ଚୋର ବୋଲି ନୌକରି ଅଛି? ହଁ ବୋ, ଚୋର ବୋଲି ନୌକରି ଅଛି। ଠିକ୍ ଅଛେ, ତୁଇ ସୁବିଧା ଦେଖିକିରି ଗୋଟେ ଦିନଟାକେ ଆ। ଏ କହିଲା ହଁ। କିଛି ଦିନ ଗଲା ଉତାରୁ ସେ ଦିନ ଆସିଲା, ଆଉ ଗୋଟେ ବେଦୀ ଠାନକେ ଇମାନେ ପହଞ୍ଚିଗଲେ। ବେଦୀନେ ସବୁ ଲୋକମାନେ ବସନ୍ ବେଲେ ସେ ଟାଇମ୍ ତି କେନ୍ସି ଲୋକ ବାକି ନାଇଁ ଥାଇ, ଇମାନେ ଆଉ ଇଏ ଭେଟ ପଡ଼ିଗଲେ। ତ ସେ ଜାଗା ନାଇଁ ମାନେ ଚିନ୍ତା କଲେ ଯେ ପିଲାକେ କାଣା କର୍ମା ବୋଇଲେ। ଦେଖ ବୋ, ତା ଲାଗି ଷଷ୍ଠୀ କରିଦିଅ ବୋଇଲେ। ବେଲେ ମତେ ମିଲଲା ତ ଭାଇ ବୋଇଲେ। ବୋଲେ ହଁ ହଉ, ମିଲିଗଲା। ତାହେଲେ ଯିମା ଏଖେନ୍ କା ନୌକରି କରିଯିମା କାଁ? ଏଖେନ୍ ନାଇଁ ବୋ, ସେ ନୌକରିଟା ରାତିରେ 12 ବଜେ କରାହେସି, ଦିନ ବେଲା ନାଇଁ କରା ହୁଏ। ଓହୋ, ତାର ମାନେ ସିପ୍କେ ସିପ୍ ଇଟା ଡ୍ୟୁଟି? ସିପ୍ ନାଇଁ ବେ, ରାତିରେ 12 ବଜର କାମ ଆଏ ବୋଲସନ୍। ଓହୋ, ବୋଲେ ମତେ ରାତିରେ 12 ବଜେ ପରିଶ୍ରମ କରବାକେ ପଡ଼ବା? ହଁ, ରାତିରେ 12 ବଜେ କରବାକେ ପଡ଼ବା। କେବେ ଯିମା? 3 ଦିନ ଯାଇ ସାରୁ 4 ନମ୍ବର ଦିନକେ ଯିମା ବୋଇଲେ। ହଉ, ଠିକ୍ ଅଛେ କହେଲା ଇଏ। ସେନୁ ରାତ ହେଇଥାଏ, ରାତିରେ 12 ବଜନିକେ ଦଲଟେ ହେଇକରି ଗୁଟେ ଘର ନିକେ ଗଲେ। ସେ ଘରର ଲୋକେ ରାତିର 12 ବଜେ ଯେତେବେଲେ ଶୋଇଥିଲେ, ଖରା ମାସର ଦିନ ଥିଲା ସେଟା, ଝରକା କବାଟ ଭାଗେ ଲୋକ ମେଲା କରିଦେଇଥିସନ୍ ନା, ହାୱା ଟିକେ ଆମେ ଖାଇମୁ ବୋଲିକରି। ବେଲେ ଇ ଚୋର ମାନେ କାଁ କରଲେ, ତୋତେ ଇ ବାଟେ ଯିବାର୍କେ ପଡ଼ବା ବୋଇଲେ। ଇ ବା ଲୁହା ଛଡ଼ ଲାଗିଛେ, ଝରକା ଅଛି, ମୁଇଁ କେନ୍ତା ଯିବି ରେ ବୋଇଲା। ଆରେ ତୁଇ ଚିନ୍ତା ନି କର, ଆମେ ତାର ବ୍ୟବସ୍ଥା କରିଦଉଛୁ ବୋଇଲେ। ଯେତେ ଯାହା ଲୁହା ସବୁ ଯେତେ ଯାହା ଥିଲା ଟାଡ଼ି ଦେଲେ। ଇ ପିଲା କହିଲା, ବାରେ ଆଚ୍ଛା ଟେକ୍ଟିସ୍ ଜାଣିଛ ରେ ବୋଇଲା, ତୁଇ ଯା ବୋଇଲେ। କାଁ ହେଲା ଯେ ଚୋରମାନେ ତ ବେଶୀ ଶିକ୍ଷିତନ୍ ନା, ଏ ବେଡ଼ା ଏ ବୋଲି ଜାନୁଛନ୍। ସେମାନେ ଯଦି ଗଲେ ବେଲେ, ଯଦି ଧରି ପକାଲେ ବେଲେ ସହଜେ ସଭେ ଫସିଯିବେ, ସେଥିରେ ଇତାକେ ହିଁ ପଠଉ ବୋଇଲେ। ଏ ତୁଇ ଜାଗା ବୋଇଲେ। ହଁ, ଯାଏସି ବୋଇଲା। ସିଆଡ଼ୁ ଛିଙ୍ଗଲି ଛୁଙ୍ଗଲା କରି ଘରକେ ଗଲା। ଯାଇକରି ଦେଖିଲା ଯେ କିଏ ଘଣ୍ଟୁଛେ, କିଏ ଯେ କର୍ ମାରୁଛେ, ଯେ ଯେନ୍ତା ପାରୁଛନ୍ ଶୋଇଛନ୍। ଏତ୍କେ କିଏ ନେ ସୁନା ରୂପା କି କିଏ ନେ କାଣା ଥିବା ଯେ ମୁଇଁ ଖୁସିଗା ବୋଇଲା। ଖୁସତେ ଖୁସତେ ଗୋଟେ କାନ୍ଥି ଠାନେ କାଣା ହଉଛେ, କୀର୍ତ୍ତନ ମାନକେ ନି ବଜାସନ୍ ଖୋଲ କି ମୁର୍ଦୁଙ୍ଗ ମୁର୍ଦୁଙ୍ଗ ନ ଉଲାଲା ହେଇଥିଲା। ଇଏ ସେନୁ ଭାବଲା, ମତେ ବେଡ଼ା ଭାବିକରି ମୁଇଁ ଯାହିଁ ଗଲେ କେହି ଫେର ମତେ ମୁର୍ଦୁଙ୍ଗଟେ ବଜାବାର୍କେ ଦିଅନ୍ନି। ପିଟବି ବୋଇଲେ ଫେର କେହି ସେ ମୁର୍ଦୁଙ୍ଗକେ କେହି ଛୁଇଁ ଦିଅନ୍ନି। ବେଲେ ଏଖେନ୍ ତ ରାଏତ ହେଇଛେ, ଏଖେନ୍ ତ କେହି ଚେତିନି। ତ ଏଇ ମୁର୍ଦୁଙ୍ଗଟା ଆନିକରି ଏଖେନ୍ ମୁଇଁ ବଜେଇ ଦେଖ୍ସି। ଇ ସୁଯୋଗ ମୁଇଁ ଆଉ ସୁଯୋଗ ମୁଇଁ ପାଇ ନି ପାରେ ରେ ବୁଆ। ଇଟା ଯଦି ହାତ ଛଡ଼ା କରିଦେଲି ଆଉ ନି ମିଲିପାରେ। ଇ ସୁନା ରୂପା କେବେ ହେଲେ ତ ମିଲବା ଯାହିଁ ଗଲେ କେନ୍ କେନ୍ ଆଡ଼ୁ, କିନ୍ତୁ ମୁର୍ଦୁଙ୍ଗଟା ମତେ ଆଉ ମିଲବା କେଁ?
ଇଟାକେ ଆଉ ନି ଛାଡ଼େ ରେ ବୁଆ ବୋଇଲା। ଆଉ ମୁର୍ଦୁଙ୍ଗକେ ତଲକେ ଉତରାଲା ଆଉ କୀର୍ତ୍ତନର କିଛି କିଛି ଅଂଶ ଜାଣିଛେ ଆଉ ଲଗାଲା, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ କରି ପିଟି ଦେଲା ଯେ ପିଟି ଦେଲା ଯେ ମଝା ବାଟେ ଯାହା ଘର ଲୁକେ ଥିଲେ ସବୁ ଯାର ଉଠିକରି ତାର ପାଖେ ହାଜର। ଇବା ତୁଇ ନେ କାହିଁ ବୋ, ଇବା କାହିଁ ଅଛେ ଏଇଟା ଦେଖୁଛ କାଞ୍ଜେ? ମୁଇଁ ଇଟା ମୁର୍ଦୁଙ୍ଗ ବଜାଉଛେ ନି ଦେଖବାର୍? ଇ ରାତିର 12 ବଜେ ଆସିରି ଆମର୍ ଘରେ ଇନେ ପିଟୁଛୁ। ବେଲେ ଇଏ କହିଲା, ତୁମେ କେନ୍ତା ନି ବୁଝିପାରବୁ? ମୁଇଁ ନୌକରି କରି କରି ଥକି ଗଲିନ, କାହିଁ ଥକି ଗଲିନ, କାହିଁ ନୌକରି ନି ପାଇଲି। ବେଲେ ଇଟା ଜଣେ ମତେ କେଡ଼େ କଷ୍ଟେ ନୌକରିଟେ ଦେଇଛନ୍। ଚାରି ପାଞ୍ଚଟା କି କେତେଟା ପିଲା ଥିଲେ, ସେମାନେ ଚୋର ନୌକରି କହିଲେ। ବେଲେ ମୁଇଁ ଇଟା ତୁମର ଘରକେ ସେ ନୌକରିଟା ମୁଇଁ ଇଟା କରି ଯାଇଛେଁ। ବେଲେ ଦେଖିଲି ବେଲେ ମୁର୍ଦୁଙ୍ଗଟା ତ ଇନେ ଅଛେ, ତୁମର ସୁନା ରୂପାଟା ଦୁସରା ଦିନ ହେଲେ ମିଲବା, କେବେ ହେଲେ ଚୁରେ ନେଇକରି ଦେଇ ହେଲେ ପାରବି କି ଅନ୍ୟ ଘରୁ ହେଲେ ଚୁରେ ନେଇକରି ଦେଇପାରବି, ଇ ମୁର୍ଦୁଙ୍ଗଟା ଦିନେ ଆଉ ପାଇପାରବି କେଁ? ହେଇଥିଲେ ଏଖେନକା ଯାହା ପାରୁଛେ ଏଇଟା ପିଟୁଛେ ବୋଇଲେ। ବୋଲେ ଜଣେ ଲୋକ ହେଲା, ଆନ ତର ତାକେ ପିଟମା ବୋଇଲେ। ବୋଲେ ଆଉ ଜଣେ ଲୋକ ହେଲା, ନାଇଁ ରେ, ଇଏ ସେ ଗାଁର ସେ ବେଡ଼ା ପିଲା ଏକା ନେବୁ, ସେ ବେଡ଼ା ପିଲାକେ ଏଖନକା ଇ ପିଟମା ଯେ ଲାଭଟା କାଣା ଦେବା? ଇଏ କିଛି ଜାନେନି, ସେ କାର କାର ସାଙ୍ଗଥି ପଡ଼ିକରି ତାକେ ଫସେଇ ଦେଇଛନ୍। ଓହୋ, ହେନ୍ତା କଥା ଏ ବୋଇଲେ। ବାବୁରେ, ତତେ ଏଇଟା ବୁଡ଼ବକ ବନେଇ ଦେଇଛନ୍ ସେମାନେ, ଆଉ ତୁଇ ହେନ୍ତା କାମ ଥି ତୁଇ ନାଇଁ ଯା, ତୁଇ ଯିବୁ ବେଲେ ଭଲ କାମ ଥି ଯା ବୋଇଲେ। ବେଲେ ସେ କହିଲା, ମୁଇଁ ଫେର ତ ଭଲ୍ ଥି ଚାହୁଁଛେ, ନୌକରି କରି କରି ଥକି ଗଲି, କାହିଁ ନି ପାଇଲି। ବେଲେ ଏଇଟା ସେମାନଙ୍କର ଦଲ ଥି ପଡ଼ିଗଲେ ଆଉ ସେମାନେ ଚୋର ନୌକରି କହିଲେ। ବେଲେ ଏଇଟା ମୁଇଁ ଏନ୍ତା ହେଇକରି ଏନ୍ତା ସବୁ ପଡ଼ିଛେଁ ବୋଇଲେ। ବେଲେ ବାକି ଲୋକ କହିଲେ, ଏଇଟା ପିଟା ମରା ନାଇଁ କର ରେ ଭାଇ, ପାରୁଛ ବେଲେ କେ କେହି ତାକେ ସାହାଯ୍ୟ ଟିକେ କରିଦିଅ ଯେ କେନ୍ କେନେ ବୁତା କାମ କରି କରି କୁରା କରି ହେଲେ ଚଲବା ବୋଇଲେ। ବୋଲେ ତୁଇ କାଣା ଜାଣିଛୁ ବାବୁ ବୋଇଲେ। ଖାଲି ପଢ଼ି ଲେଖି ଟିକେ ଜାଣିଛ, କାଣା ଜାନବି? କିଛି ନି ଜାନି ବୋଇଲେ। ତୁଇ କିଛି କଚ କଚନି। ସେଇ ଘର ଲୋକ କହିଲେ, ଆମର୍ ଯେନ୍ ବାୟାରଟା ଅଛି ସେ ବାୟାର ନିକେ ତୁଇ ଆସିବୁ, ଆମେ ତତେ ସବୁ କେନ୍ତା କେନ୍ତା କରିବୁ ସବୁ ଶିଖେଇଦେମୁ, ଆମର୍ ଘରର ବୁତା କରି ହେଲେ ତୁଇ ଚଲ ବୋଇଲେ। ସେଦିନୁ ଏତ୍କେ ତାକର୍ ଘର ନିକେ ଯାଇକରି ବୁତା କରି ଆରାମସେ ଚଲଲା। ଆଉ ସେଦିନୁ ସେ ତ ଭଲ୍ ହେବାର୍କେ ଚାହୁଁଥିଲା, ଖରାପ ଦୋଷରେ ପଡ଼ିକରି ସିନା ଖରାପ ହେବାର୍କେ ଯାଉଥିଲା, କିନ୍ତୁ ପଛେ ପୁରା ସମ୍ପୂର୍ଣ୍ଣ ରୂପେ ସେ ଠିକ୍ ହେଇଯାଇସି, ଭଲ୍ ହେଇସି, ଆଗକେ ତିଷ୍ଠି କରି ସେ ଆଗକେ ବହୁତ ବଢ଼ି ବଢ଼ି ଯାଏସି। ଏତ୍କେ ସେ ଘର ଲୋକେ ସୁବିଧା ଦେଖିକରି ସେ ତାର ଏତ୍କେ ସେସ୍କେ ବିହା ଚୁରା କରିଦେଇ ସେ ପିଲାକେ ଆରାମସେ ଆର୍ ଗୋଟେ ଘର ବଖରାଟେ ଦେସନ୍, ତୁଇ ଇନେ ରହିବୁ ବୋଲସନ୍, ସେନେ ସେ ରସି। କାଁ ହେଲା, ସେ ପିଲାର ଘର ଦ୍ୱାର ପରେ କିଛି ନେଇ ଥାଇ, ତାର ଏତେ ପରିସ୍ଥିତି ଖରାପ ଥିଲା ଯେ ସେ ଏତ୍କେ ଭଲ୍ କରି ରହେଲା। ତ ଇନୁ ଆମେ ଗୋଟେ ଶିକ୍ଷାଟେ ପାଇଲା ଯେ ଖରାପ ଥିସି, ଖରାପ ହେବାର୍କେ ଚାହେଁବା, ଖରାପର ରାସ୍ତା ଚାରିଆଡ଼େ ଦେଖାଯିବା, ଆଉ ଯେ ଯଦି ଭଲ୍ ହେବାର୍କେ ଚାହେଁବା, ଭଲର ରାସ୍ତା ତାକେ ଚାରିଆଡ଼େ ଦେଖାଯାଏସି। ବେଲେ ସାରା ଦୁନିଆଟା ସୁଖେ ରହୁ ଆଉ ସାରା ଦୁନିଆଟା ଭଲ୍ ରହୁ, ଏଇଟା ମୁଇଁ ଚାହୁଁଛେଁ। ଆଉ ଏତ୍କି କହିକରି ମୋର୍ ଏଇ ଭିଡ଼ିଓଟାକେ ମୁଇଁ ଇନେ ବିରାମ ଦଉଛେଁ।